ମା ରାଧିକା ବୋଲନ୍ତି, ହେ ବଂଶୀଧର, ଶୁଣ ଏ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ଆରେ ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ବାଣ୍ଟିଲେ, ଆରେ ଚାରି ଭାଗ କରି ବାଣ୍ଟିଲେ। ବାବୁ ଗୋ, ପ୍ରଥମେ ଇନ୍ଦ୍ରକୁ ପୁଣା ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ। ବାବୁ ଗୋ, ଦିନେ କାଁ ହେଇছে ଜାଣିଛ କାଁ?
କାଁ ହେଲା?
ସେହି ଇନ୍ଦ୍ର ଦେବ ଗୋ ସେହି ବୃତ୍ତାସୁରକେ ବଧ କରିଥିଲେ ବୋଲିକରି ସମସ୍ତ ଦେବଗଣ ମାନଙ୍କୁ ଗୋ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା।
ହଁ କହ।
ହଁ, ସେଇ ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ବିଭକ୍ତ କରାହେଇଥିଲା।
କାଁ ହେଲା?
କାହା ଜାଣିଛ କାଁ?
କାଁ?
ପ୍ରଥମ ଭାଗଟା ବାବୁ ଗୋ, ପ୍ରଥମ ଭାଗଟା ଇନ୍ଦ୍ର ଦେବ ନେଇକି ଯାଇଥିଲା ଗୋ, আর ଦ୍ୱିତୀୟ ଭାଗଟା ନାରୀ ମାନଙ୍କ ନେଇକି ଯାଇଥିଲା।
ହଁ, କହ କହ।
ତେଣୁ କାଁ ହେଇଛି ଜାଣିଛ କାଁ? ହେଲା। ଗୋ, ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକ ଧରି। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ ଯେ, ତୃତୀୟ ଦିନ ରୁଦ୍ରାଣୀ, ଆରେ ଚତୁର୍ଥ ଦିନରେ ବେଶ୍ୟା ରୂପରେ, ଆରେ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆରେ ପଞ୍ଚମରେ ନାରୀ କର ଦାମୋଦର ସୁତ୍ରାଣୀ ରୂପ ତାଙ୍କର। ବାବୁ ଗୋ, ସେହି ବ୍ରହ୍ମ ହତ୍ୟା ନାରୀ ମାନଙ୍କୁ ଲାଗିଥିଲା ବୋଲିକରି ଆଜି ମାସକ ତଳେ ନାରୀ ମାନେ ରଜବତୀ ହେସନ୍ ଗୋ।
ହଁ ହଁ
ଆଉ ସେ 7 ଦିନ ତାଙ୍କ ସାତଟା ଅବତାର କାଁ କାଁ ଜାଣିଛ କାଁ?
କାଁ କାଁ?
ବାବୁ ଗୋ, ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ନେଇଥିସନ୍, ଦ୍ୱିତୀୟ ଦିନରେ ରାକ୍ଷସଣୀ ରୂପ ନେଇଥିସନ୍, ତୃତୀୟ ଦିନରେ ରୁଦ୍ରାଣୀ ରୂପ ନେଇଥିସନ୍, ଚତୁର୍ଥ ଦିନରେ ବେଶ୍ୟା ରୂପ ନେଇଥିସନ୍, ଆଉ ପଞ୍ଚମ ଦିନରେ ଶୂଦ୍ରାଣୀ ରୂପ ନେଇଥିସନ୍ ଗୋ।
ହଁ ହଁ ହଁ
ବାକି ରହିଲା ଷଷ୍ଠ ଆଉ ସପ୍ତମ, ସେଟା ବି କହିଦଉଛେ ଶୁଣ।
ହଁ
ଆରେ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, ଆମ ନାରୀ ମାନେ 6 ନମ୍ବର ଦିନ ଗୋ ବ୍ରାହ୍ମଣୀ ରୂପ ଧରିଥିସନ୍, ଜାଣିଲ ତ?
ଓ ହଁ ହଁ
ଆଉ 7 ନମ୍ବର ଦିନ ଯେନ୍ଟା କି ଲାଷ୍ଟ ଦିନ ନାରୀ ମାନେ କାଁ କରସନ୍ ଜାଣିଛ କାଁ?
କାଁ କରସୁଁ?
ନିଜ ନିତ୍ୟ କର୍ମ ସରେ କରି ଗୋ ନିଜକେ ପତିବ୍ରତା ଲଗେଇଥିସନ୍।
ସତେ ବୋଲେ ପତିବ୍ରତା।
ହଁ। ହଁ ଗୋ, କେନ୍ ପ୍ରମାଣ ଜାଣିଛ କାଁ?
କେନ୍ ପୁରାଣ ପ୍ରମାଣ ଅଛି? ହଁ
ଆରେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ, ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ ପ୍ରମାଣ ଶ୍ରୀ ହସ୍ତୁ ଲେଖା ନାରାୟଣ।
ହଁ
ପଦ ଯୋଡ଼ିଲେ ଶ୍ରୀରାମ। ନନିଲୋ, ଏ ହେଲା କିନି ପଚରେ ଦେଖ ତ ଲୋ।
ଯେ ନା ଗୋ ବାବୁ ଗୋ, ହେଲା କିନି ଗୋ ସୁନା?
ହେଲା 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 ହେଲା।
ହେଲା କାଁ?
ହଁ, ଆମେ ନାଇଁ ଯାଉ।
ହେନ୍ତା ହେଲା ପଲ। କାଁ ହେଲା କି ନାଇଁ ଯିବ?
ନାଇଁ ନାଇଁ ନାଇଁ।
তোমার ମାଇ ବୋଲିକରି ବିଶ୍ୱାସ ହେଲା କି ନାଇଁ ହେଲା?
ଆଜି ଜୁଆତି ନାଇଁ।
ଆଜି ରୁହା ଦିଆର ଖାଇ ଦେଖ ତ, ଖାଇବା କେତେ ଆଶା କରୁଛ ଗୋ। ହଁ, ଇଟା ରଖିଦେଇଛ କି ଖାଇ କରି ଯିବ, ଆଉ ଇଟା ଜାଗା ଅଛି କରି ଯିବ।
ସାରା ଦିନ।
ଆଜି ରୋହା ଦିନ